ନେବା ପାଇଁ କରିଦେଇଛି।
ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ର ଭିଡ଼ିଓଟା। ମୁଁ ଏଠି ମାନେ ରୁଟି କରିକି ରଖିଦେଇଛି।
ସବୁ ପ୍ୟାକିଂ କଥା ଅଧା ପ୍ୟାକିଂ ବି କରିଦେଇଛି।
ତ ଏଇଟା ରାତ୍ରର ପନିର ତରକାରୀ ଥିଲା, ତ ସକାଳେ ଆମେ ଖାଇଦେଇକି ତାପରେ ମୁଁ ଆଳୁ ଖୁର୍ମା କରିଥିଲି, ଆଳୁ ଖୁର୍ମା ପ୍ୟାକ୍ କରିଦେଇଛି।
ତ ଏଇଟା ଥିଲା କାଲିର ପନିର ତରକାରୀ ରାତିର। ତ ସେଇଟା ଏବେ ଆମେ ଜଳଖିଆରେ ଖାଇଦେବୁ। ଏଇଠି ମୁଁ ଆଳୁ ଖୁର୍ମା କରିଥିଲି।
ଆଉ ରୁଟି ଏବେ କରି କରି ରଖୁଛି।
ଆଳୁ ଖୁର୍ମା କରିପାରି କରିପାରି
ତ ସେଇଟା ରଖୁଛି। ଏଠି ମୁଁ ଯାଉ କାଲି କରିଥିଲି, ତ ସେଇଟା ଖାଇବା ପାଇଁ ବାହାର କରିଛି।
ନେବା ପାଇଁ ଏଇଟା ଯାଉ।
ଏଇଠି ପରଟା ରଖିଛି ପ୍ୟାକ୍ କରିକି ନେବା ପାଇଁ।
ଏଇଟା ରୁଟି ପରଟା କରିଛି ନେବା ପାଇଁ।
ଆଜି ଆମେ ବାହାରକୁ ଯିବାର ଅଛି, ତ ସେଥିପାଇଁ ହେବ ବୋଲେ ମାନେ ଡିଟେଲ୍ସରେ ମୁଁ ଘରେ ଭିଡ଼ିଓ କରିକି ହିଁ ଯିବି। ଯଦି ନାହିଁ ତ ମୁଁ ଯେତିକି ମାନେ ମୋ ଦ୍ୱାରା ହେଇପାରିବ ସେତିକି ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଏବେ ଆମେ ବସ୍ରେ ଆସିଲୁ ହେରି ଷ୍ଟେସନକୁ। ତ ଆମ ଟ୍ରେନ୍ ଅଛି ଏବେ 12:10ରେ। ତ ଏବେ 12 ହେଇଗଲାଣି। ତ ଆମେ ସେଥିପାଇଁ ମାନେ ମୋ ଘରେ ଭିଡ଼ିଓ କିଛି କରିନି, କାହିଁକିନା ଆମେ ଘରୁ ବାହାରୁ ବାହାରୁ କ୍ୟାବ୍ ବୁକ୍ କରିବା ଚକ୍କରରେ ଆମେ 15-20 ମିନିଟ୍ ଆମେ ୱେଷ୍ଟ କରିଦେଇଛୁ। ତ ସେଥିପାଇଁ ସେଇଟା ବୁକ୍ ହେଲାନି। ଆମ ଘର ପାଖରୁ ହିଁ ବସ୍ ଆସୁଛି ଡାଇରେକ୍ଟ ଷ୍ଟେସନକୁ, ତ ସେଥିପାଇଁ ଆମେ ବସ୍ରେ ବସିକି ପଳେଇ ଆସିଲୁ। ତ ଏବେ ସିକନ୍ଦରାବାଦ ପାଖାପାଖି ହେଇଗଲୁଣୁ। ତ ଆମର ଆଜି ପ୍ଲାଟଫର୍ମ ଅଛି 9ରେ ଟ୍ରେନ୍ ଲାଗିଛି। ଏଇଟା ଆମେ ଏବେ ଯାଉଛୁ ସିକନ୍ଦରାବାଦରୁ ଚେନ୍ନାଇ ସେ ଟ୍ରେନରେ। ନାଁଟା ତ ମୋର ଏତେ ମନେ ନାହିଁ, ମୁଁ ହେବ ତ ମେନସନ୍ କରିବି। ତ ଏବେ ତ ଆମେ ସିକନ୍ଦରାବାଦରେ ପହଞ୍ଚିଗଲୁଣୁ। ତଥାପି ଏଇ ମାନେ ଏବେ ଯେଉଁ ଏଇ ଏରିଆରୁ ଆହୁରି ଷ୍ଟେସନ୍ ପାଖକୁ ଯିବା ପାଇଁ ମିନିମମ୍ 10 ମିନିଟ୍ସ ଲାଗିବ, କାହିଁକିନା ଟ୍ରାଫିକ୍ ଅଧିକ ଥାଉଛି। ତ ସେଇଥିପାଇଁ ତ ଏବେ ଚାଲିଲୁ। ତ ମୁଁ ଷ୍ଟେସନରେ ଭିଡ଼ିଓ କରିଛି, କ'ଣ ହେଉଛି।
ଚଲୋ ମାମା। చెన్నై ఇది డైరెక్ట్ సెంట్రల్.
ଜର୍ଣ୍ଣିରେ ବୋର୍ ହେଲେ ଏସବୁ କାମ ଆମକୁ ଦେଖାଯାଉଛି, ତ ଆମେ ସବୁ ଫଟୋ ତାଙ୍କ ସବୁ ଫଟୋ, ଏ ଫଟୋ ଟାଇମ୍ରେ କ'ଣ ହେଇଛି ଡିସ୍କସନ୍ ଚାଲିଛି। ପିଲାମାନେ ସମସ୍ତେ ବାହାରକୁ ଚାଲିଛନ୍ତି।
అరే సార్ కట్టుకుంటా అంటే ఉందా తెస్తాను.
10କୁ ଟ୍ରେନ୍ ଥିଲା, ତ ଆମେ ଆସିଲା ଟ୍ରେନ୍ ହାଇଦ୍ରାବାଦ ମାନେ ଷ୍ଟେସନରେ ଲାଗିଯାଇଥିଲା ହାଇଦ୍ରାବାଦରେ, ତ ଆମେ ସେଇଠି ଚଢ଼ିଲୁ। ତାପରେ ଆମେ ଲଞ୍ଚ କଲୁ। ଲଞ୍ଚ କଲା ପରେ ଏଠି ବସିକି ସବୁ ଗପସପ କରୁଥିଲୁ ଆଉ ସବୁ ଭିଡ଼ିଓ ଦେଖୁଥିଲୁ। ତ ଆମେ ତିନିଟା ଫ୍ୟାମିଲି ହେଇକି ବାହାରକୁ ଯାଉଛୁ। ତ କୁଆଡ଼େ ଯାଉଛୁ ଏବେ ଜଣା ପଡ଼ିଯିବ।
ହିନ୍ଦୀ ହିନ୍ଦୀ మాట్లాడారు। हिंदी हिंदी, हाँ, वीडियो।
ओके ओके, अच्छा है।
कुछ काम नहीं है तो ये काम
जा रहे हैं, हम ऊटी जा रहे हैं, आप भी आ जाओ।
हिंदी हिंदी हिंदी।
You know Hindi?
ଅଛି ଏଇଥିପାଇଁ ଏଇ చూడు చూడు ବାବା।
అటు చూడు.
కా పాప
చెయ్యి తీయాలంట.
ଏ ବେବିଟା ହେଉଛି ସେ ସାମ୍ନାର ବେବିଟା। ତ ସେତେବେଳୁ ସେ ହସୁଛି ହସୁଛି ଦେଖିକି, ତ ସେଥିପାଇଁ ସେ ଭାଇ ଆଣିଛନ୍ତି ଟିକେ ଦେଖିବା ପାଇଁ। ଆଉ ଜେସି ବି ସଦା ହେଉଥିଲା, ତ ଆଣିକି ସେ ଦେଖିଲେ କେତେ ମଜା। ଧରିଲା ପରେ ସମସ୍ତେ ବୁଲି ବୁଲି ଧରିଲେ ଖୁସିରେ, ଏତେ ଖୁସି ହେଇକି ସେ ପିଲା ହସୁଛି, ମାନେ ଛାଡ଼ିବାକୁ ହିଁ ଇଚ୍ଛା ହେଉନଥିଲା। ତା ସହିତ ଜେସି ବି ବଢ଼ିଆ ଖେଳୁଥିଲା।
జెస్సీ.
ସମସ୍ତଙ୍କ ପାଖକୁ ଆଉ ଟିକେ ସାର୍ ଧରିନି, ବେବି ଧରିଲେ ଦେଖ।
ఇక్కడ ఎట్లా ఉన్నా అక్కడ వేడి ఉంటుంది.
ଶୋଇକି କଥା ହେଉଛନ୍ତି। ଆଙ୍କେ ଏଇଠି ବସିଛନ୍ତି, ଜେସୁ ଡ୍ୟାନ୍ସ କରୁଛି, ଜେସି ଏଇଠି ଇଏ କରୁଛି, ସେପଟେ ତାଙ୍କ ବସି ମୋବାଇଲ ଚଲାଉଛନ୍ତି, ଛତା ଲଗେଇଛନ୍ତି। ଏବେ ହେଲାଣି ସନ୍ଧ୍ୟା 7ଟା ହେଇଗଲାଣି। ସେଟା ବାହାର ସୂର୍ଯ୍ୟ ମାନେ ଅସ୍ତ ହେଇଗଲେଣି ତ ସେ ଲାଲ।
ఇప్పుడు ఎంత ఎక్కేవాళ్ళు తిరుపతి దాకా, తిరుపతి నుంచి మళ్ళీ వేరే ఆటో ఎక్కేది వాళ్ళు. ఎంత తిరుపతి ఖాళీ అయిపోతుంది.
କାହିଁ ଜୋସ ଅଥଟି?
బ్యాగ్లో పెట్టాల్సింది లేకపోతే ఇది.
ఏంటి?
ఇది ఎట్లా తెచ్చావు నువ్వు?
బ్యాగ్లో తీసుకొచ్చిన.
బ్యాగ్లో పెట్టి తెచ్చావా? మరి అందులోనే పెట్టానండి.
సరే, ఇప్పుడు ఉండేది ఏముంది?
పడుతుంది.
పడిపోతా.
కింద.
అయితే సరే, బయట ఏ ఏ అలా కొట్టునాన్ని.
ఇదిగో.
ସାରିଲା ପରେ ବି ଆମେ ସମସ୍ତେ ବସିକି ଟିକେ କଥାବାର୍ତ୍ତା ହେଲୁ, ମାନେ ଯେଉଁ ଜାଗାକୁ ଯାଉଛୁ ତା ଟିକେ ଡିସ୍କସନ୍ କଲୁ। କଲା ପରେ ସମସ୍ତେ ଶୋଇପଡ଼ିଲୁ। ଦେଖା ହେବ ସକାଳୁ।
ଏବେ ଆମେ ପଳେଇ ଆସିଲେଣି ତାମିଲନାଡ଼ୁ। ଏଇଟା ହଉଛି ତାମିଲନାଡୁ।
ତାମିଲନାଡୁ।
ହୁଁ।
ପୁରା ଏଇଟା ତାମିଲନାଡୁ।
ହୁଁ, ତାମିଲନାଡୁ। ଏଟାର ଲାଙ୍ଗୁଏଜ ହଉଛି ତାମିଲ ହେଲା। ତାମିଲନାଡୁର କ୍ୟାପିଟାଲ କୋଉଟା କହିଲ? ଚେନ୍ନାଇ। ଓକେ, ହଉ, ସାମ୍ବାର ଇଡଲି ଖାଇଦବ, ଓକେ ନା?
ସାମ୍ବାର ଇଡଲି ଦରକାର, ଦୋସା ଖାଇବ।
ଦୋସା, ହାଇଦ୍ରାବାଦୀ ଦୋସା ଖାଇବ ଜେସି?
ମୁଁ ଦୋସା ଖାଉଛି।
ଟିକେ ରୁହ, ଟିକେ ରୁହ ଜେସି। ତମେ କ'ଣ ଖାଇବ? ଚଚି ଚକୋଲେଟ୍ ଏବେ ଖାଇବ? ସକାଳୁ ସକାଳୁ ଆମକୁ ଚକୋଲେଟ୍ ଖାଇବାକୁ ଇଚ୍ଛା ହେଲାଣି। ହଁ, ଏଇଠି ଚଚି ନାହିଁ। ହଉ ଚାଲ, ଆମ ଷ୍ଟେସନ ପଳେଇ ଆସିଲା, ଆମେ ଓହ୍ଲି ପଡ଼ିବା, ତାପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ କାଲି ମାନେ ଷ୍ଟାର୍ଟିଂ ଭିଡ଼ିଓ ବି କରିବା ଭୁଲି ଯାଇଥିଲି। ଭୁଲିନି, ଟାଇମ୍ ସର୍ଟେଜ୍ ଯୋଗୁଁ ମୁଁ କରିପାରିନଥିଲି। ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା ଷ୍ଟେସନରେ, ତ ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଥିଲୁ ଆଉ ଆସିକି ବସି ପଡ଼ିଥିଲୁ। ତାପରେ ମୁଁ ଗଲେ ବ୍ରସ୍ କରିବାରୁ ତ ଆସିଲା ବେଳକୁ ମୁଁ ଷ୍ଟାର୍ଟିଂ ଭିଡ଼ିଓ କରିବା, welcome କରିବା ଭୁଲି ଯାଇଥିଲି। ତ welcome to our video. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ତ ଏବେ ଆମେ ଆସିଛୁ ବାହାରକୁ। କୋଉଠି ଆସିଛୁ ଆପଣମାନେ ଗେସ୍ କରି କହିବେ। Welcome କହିଥିଲୁ, welcome ଦଉନ ମୋତେ ଟିକେ, ମୋତେ చూడు, నాది అయిపోయింది అంటుంది. వద్దు. ଏବେ ଆମେ ଓହ୍ଲିଲୁ କୋଇମ୍ବାଟୁର ଷ୍ଟେସନରେ। ଏବେ ଆମେ ଯାଉଛୁ ବସ୍ ଷ୍ଟପକୁ, କାହିଁକିନା ଆମେ ଆସିଲା ବେଳକୁ ଟ୍ରେନ୍ ପଳେଇଛି ବୋଧେ, ଯେଉଁଟା ଓଟିକି ଯିବାର ଥିଲା, ତ ସେଇଥିପାଇଁ। ସବୁ ଜାଗାରେ କ'ଣ ଯେ ଇଏ ଅଛି, ଉପରକୁ ଯିବାକୁ ପଡ଼ୁଛି। ଏଇଟା ଯେ ତଳକୁ ମାନେ ଗ୍ରାଉଣ୍ଡକୁ ଆସିବାକୁ ପଡ଼ୁଛି। ଏପଟେ ଅଲଗା ପ୍ରକାର ଅଛି, ଏପଟେ ଲିଫ୍ଟ ଅଛି ଉପରକୁ ଯିବା ପାଇଁ, ଖାଲି ଯିବା ପାଇଁ ଅଛି। ତ ଆମେ ଏବେ ଓହ୍ଲିକି ଆସୁଛୁ। କିଛି ଏପାର ଅଛି। ତାର ଗୋଟେ କଥା, ଏଇଠି ପ୍ଲାଟଫର୍ମ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ କାମ ଏଠି ବି ଚାଲିଛି, କ୍ଲିନ୍।
నంబర్ బస్ ఎక్కాలి.
ଷ୍ଟେସନ ପାଖରୁ ଆମେ ବସ୍ ଷ୍ଟପ୍ରୁ ନୂଆ ବସ୍ ଷ୍ଟପ୍କୁ ଆସିବାକୁ ପଡ଼ିଲା। ତ ନ୍ୟୁ ବସ୍ ଷ୍ଟପ୍କୁ ଆସିବାକୁ ହେଲେ କ୍ୟାବ୍ ଆଉ ମାନେ ବସ୍ ସେଠି ଆଭେଲେବୁଲ୍ ଥାଉଛି, ଯେଉଁଥିରେ ବି ଆସିପାରିବେ।
ହେଉଛି ନୂଆ ବସ୍ ଷ୍ଟାଣ୍ଡ। ଆମେ ବସ୍ରେ ଆସିଲୁ। ଏଇଠୁ ବସ୍ରେ ଯିବୁ ଓଟି। ହଁ, ଟିକେ ପରେ ଆସିବ ବୋଧେ। ଆଉ ବାଏ చెప్పు, ఇటు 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 ఇటు. ବାଏ చెప్పు, ఇటు ఇటు. ବାଏ ବାଏ అను. ఎందుకు? ବାଏ କରିଦେ, ବାଏ କରିଦେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ bye, take care, love you all. Okay, bye bye.